ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଏଠାରେ ଗୋଟିଏ ଅନୁରୋଧ କରିବି ଯେ ଆପଣ ନିଶ୍ଚୟ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ଭିଡ଼ିଓଟିକୁ ଯେଉଁ 5-10 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ଦେଖିବେ, ଆପଣଙ୍କର ସେ ମୂଲ୍ୟବାନ ସମୟ କେବେ ନଷ୍ଟ ହେବାକୁ ଦେବି ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପରେ ଆପଣଙ୍କର ଜୀବନରେ ଏକ ଚମତ୍କାରୀ ପ୍ରଭାବ ତଥା ଆପଣଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ନିଶ୍ଚୟ ଆସିବ। ଏଥିରେ 100% ଗ୍ୟାରେଣ୍ଟି ମୁଁ ନିଶ୍ଚୟ ଦେବି। ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ, ଏ ଭିଡ଼ିଓରେ ଆପଣ ଜାଣିବେ ଗୋଟେ ୱାଟର ମାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ ମୁଁ ଆଜି ଏ ଭିଡ଼ିଓଟିରେ ଆଲୋଚନା କରିବି, ଯାହାକି ଆପଣଙ୍କର ଯଦି 50 କୋଟି ଟଙ୍କା ବି ଦରକାର, ଆପଣ ଏ ଟେକ୍ନିକ୍ରେ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଏ ଟେକ୍ନିକ୍ ଉପରେ ଜାଣିବା ପୂର୍ବରୁ ୱାଟର ଏନର୍ଜି ଉପରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଡକ୍ଟର ମାସ୍ୟୁର ପାଣିର ଉର୍ଜା ଉପରେ ଏକ୍ସପେରିମେଣ୍ଟ କରିଥିଲେ ଯେ ବିଶ୍ୱ ମାନ୍ୟତା ପାଇଛି, ଯାହାକି ତାଙ୍କର ପରୀକ୍ଷା ଅନୁଯାୟୀ ପାଣି ମନୁଷ୍ୟର ଭାବନାକୁ, ମନୁଷ୍ୟର ଚିନ୍ତାକୁ ଏବଂ ଶବ୍ଦକୁ ସଂଗ୍ରହ କରିପାରେ। ଦର୍ଶକ ବନ୍ଧୁ, ସକାରାତ୍ମକ ଶବ୍ଦ ଭାବନା ପାଣିରେ ସୁନ୍ଦର କ୍ରିଷ୍ଟାଲ ଆକୃତି ସୃଷ୍ଟି କରିଥାଏ, ଯେଉଁଠିକି ନକାରାତ୍ମକ ଶବ୍ଦ ଓ ଭାବନା ଅସୁନ୍ଦର ଓ ବିକୃତ ଆକାର ଧାରଣ କରିଥାଏ। ଦର୍ଶକ ବନ୍ଧୁ, ଏହାକୁ ପାଣିର ଉର୍ଜାର ପ୍ରଭାବ ବୋଲି କୁହାଯାଇଥାଏ, ଯାହା ପାଣିର ଅଣୁ ଗଠନରେ ପରିବର୍ତ୍ତନ ଆଣିଥାଏ। ଡକ୍ଟର ମାସ୍ୟୁର ଜଣେ ଜାପାନୀର ବୈଜ୍ଞାନିକ, ଯିଏ କହିଥିଲେ ପାଣି ମନୁଷ୍ୟର ଭାବନା, ମନୁଷ୍ୟର ଶବ୍ଦ ଓ ମନୁଷ୍ୟର ଉଦ୍ଦେଶ୍ୟକୁ ଗ୍ରହଣ କରିଥାଏ। ତେବେ ତାଙ୍କର ୱାଟର ଏନର୍ଜି ସିଦ୍ଧାନ୍ତ ସକାରାତ୍ମକ ଶବ୍ଦ ବା ଲଭ୍, ଗ୍ରାଟିଚ୍ୟୁଡ଼, thank you ପାଣିର କ୍ରିଷ୍ଟାଲ ସୁନ୍ଦର ଓ ସନ୍ତୁଳିତ କରିଥାଏ। ନକାରାତ୍ମକ ଶବ୍ଦ ଯେପରି ହେଟ୍, ଆଙ୍ଗର, କ୍ରିଷ୍ଟାଲ ଅସସ୍ପ ବା ଅସନ୍ତୁଳିତ ଶବ୍ଦ, ଯେହେତୁ ମାନବ ଶରୀରରେ ଏସବୁ ନକାରାତ୍ମକ ଶବ୍ଦକୁ ଯେପରି ଆମର କଥା ଓ ଭାବନା ଆମ ଜୀବନକୁ ପ୍ରଭାବିତ କରିଥାଏ। ଡକ୍ଟର ମାସ୍ୟୁର ପାଣି ଚେତନା ଓ ଭାବନା ରହିଛି, ଶବ୍ଦ, ସଙ୍ଗୀତ, ଇଚ୍ଛା ପାଣିକୁ ପ୍ରଭାବିତ କରିଥାଏ। ତେଣୁ ସକାରାତ୍ମକ ଶବ୍ଦ ପାଣିକୁ ସୁନ୍ଦର ସନ୍ତୁଳିତ କ୍ରିଷ୍ଟାଲର ଆକୃତି ଧାରଣ କରେ। ନକାରାତ୍ମକ ଶବ୍ଦ ପାଣିକୁ ଅସ୍ତବ୍ୟସ୍ତ ଓ ବିକୃତ ଆକୃତି ଧାରଣ କରେ। ତେଣୁ ଦର୍ଶକ ବନ୍ଧୁ, ଏହା ପ୍ରମାଣିତ ବା ଏହା ଜଣାପଡ଼େ ଯେ ପାଣିର କମ୍ପନ ବା ଉର୍ଜା ଆମ ଭାବନା ଦ୍ୱାରା ବଦଳି ଯାଇଥାଏ। ପାଣି ଏହି ଉର୍ଜାକୁ ସ୍ମୃତି ଭାବେ ଧାରଣ କରେ। ଆମ ଶରୀରରେ 70 ଭାଗ ଜଳ ଅଛି। ଯଦି ଆମେ ପ୍ରଚୁର ପାଣି ପିଇବା, ତେବେ ଆମ ଶରୀରରୁ କ୍ଳାନ୍ତି କମିଯାଏ, ଉର୍ଜା ବଢ଼ିଯାଏ। ତେଣୁ ଆଜି ପାଣି ଗ୍ଲାସରେ ଆପଣ କିପରି 50 କୋଟି ଟଙ୍କା ପାଇପାରିବେ, ସେ ବିଷୟରେ ଜାଣିବା। ଗୋଟିଏ କାଚ ଗ୍ଲାସ ପ୍ରଥମେ ନିଅନ୍ତୁ। ସମୟ ସକାଳେ ଏବଂ ରାତିରେ ଏହା ଆପଣ କରିପାରିବେ। ସକାଳେ ଖାଲି ପେଟରେ ପାଣି ପିଇବା ସମୟରେ କିମ୍ବା ରାତିରେ ଶୋଇବା ପୂର୍ବରୁ ପାଣି ଗ୍ଲାସକୁ ଦୁଇ ହାତରେ ଧରିବେ। ମନରେ କେବେ ବି ସନ୍ଦେହ ଆଣିବେ ନାହିଁ। ମନରେ କେବେ ହେଲେ ଏହାକୁ ଆପଣ 100% ବିଶ୍ୱାସର ସହିତ କରିବେ କିମ୍ବା ମନରେ ଜଲ୍ଦି ଭାବ ଆଣିବେ ନାହିଁ। ବିଶ୍ୱାସ ଦୃଢ଼ ରହିବ, ତା ସହିତ ମନରେ କୃତଜ୍ଞତା ଭାବ ରହିବ। କାରଣ ଏ ଟେକ୍ନିକ୍ ହେଉଛି ଏକ ବିଲିଫ ବେସ୍ଡ ଟେକ୍ନିକ୍। ପାଣି ପୂର୍ଣ୍ଣ କାଚ ଗ୍ଲାସକୁ ଦୁଇ ହାତରେ ଧରି ଆପଣଙ୍କର ଇଣ୍ଟେନସନକୁ 21 ଥର କହିବେ। ଅର୍ଥାତ୍ ଆପଣ 50 କୋଟି ଟଙ୍କା ଆପଣଙ୍କର ଦରକାର ଅଛି, ତେବେ କୁହନ୍ତୁ, ମୁଁ 50 କୋଟି ଟଙ୍କା ଚାହୁଁଛି। ତାପରେ ଅନୁଭବ କରିବେ ଯେ ଆପଣଙ୍କ ପାଖକୁ 50 କୋଟି ଟଙ୍କା ଆସିଯାଇଛି। ତାପରେ କହିବେ thank you. ମୁଁ ଆଉ ଥରେ କହିଦେଉଛି, ଆପଣଙ୍କର ଯେଉଁ ଭାବନା, ଯେଉଁ ଇଚ୍ଛା ଆପଣ ରଖିଛନ୍ତି, ପାଣିପୂର୍ଣ୍ଣ ଗ୍ଲାସକୁ ଦୁଇ ହାତରେ ଧରି ଆପଣଙ୍କର ଯେଉଁ ଇଣ୍ଟେନସନ୍ ଅଛି, ସେ ଇଣ୍ଟେନସନ୍କୁ ଆପଣ 21 ଥର କହିବେ।
ଅର୍ଥାତ୍ ଆପଣଙ୍କର ଯେଉଁ 50 କୋଟି ଟଙ୍କାର ଦରକାର ଅଛି, ଆପଣ କହିବେ ଯେ ମୁଁ 50 କୋଟି ଟଙ୍କା ଚାହୁଁଛି। ତାପରେ ଅନୁଭବ କରିବେ ଯେ ଆପଣଙ୍କ ପାଖକୁ 50 କୋଟି ଟଙ୍କା ଆସିଯାଇଛି। ତାପରେ କହିବେ ଧନ୍ୟବାଦ। ତାପରେ କହିବେ thank you so much ମୋତେ 50 କୋଟି ଟଙ୍କା ଦେଇଥିବାରୁ। ଦର୍ଶକ ବନ୍ଧୁ, ତାପରେ ଅନୁଭବ କରି ଖୁସି ପ୍ରକଟ କରନ୍ତୁ ଓ କୃତଜ୍ଞତା ଦିଅନ୍ତୁ। ଏପରି ବାରମ୍ବାର ପାଣି ପିଇଲା ବେଳେ କହିବେ। ମାତ୍ର ସକାଳ ଆରମ୍ଭ ପାଣି ପିଇଲା ବେଳଠୁ ହେବ। ଯଦି ଏହା କହିବାକୁ ଆପଣଙ୍କୁ ଅସୁବିଧା ହୁଏ, ଯଦି କ୍ଲାରିଟି ନାହିଁ, ତେବେ ଗୋଟିଏ ପ୍ଲେନ୍ ପେପର ଅର୍ଥାତ ଷ୍ଟିକି ନୋଟ୍ସରେ ନିଜ ଡିଜାୟାର ଲେଖନ୍ତୁ, ନିଜର ଭାବନାକୁ ଲେଖନ୍ତୁ। ପାଣି ଗ୍ଲାସ୍ ଉପରେ ତାକୁ ଅଠାରେ ଲଗାଇ ଦିଅନ୍ତୁ। ଦିନ ସାରା ସେଥିରେ ପାଣି ପିଅନ୍ତୁ। ଦେଖିବେ ମ୍ୟାନିଫେଷ୍ଟେସନ୍ ଆପେ ଆପେ ହୋଇଯିବ। ଆପଣ ଯଦି ସେଥିରେ କରିପାରୁନାହାନ୍ତି, ତେବେ ଆପଣ ଯେଉଁ ଭାବନା ଅଛି, ଆପଣ ଗୋଟିଏ ଷ୍ଟିକି ନୋଟ୍ସରେ, ଗୋଟେ ଛୋଟ କାଗଜରେ ଆପଣଙ୍କର ଡିଜାୟାର ଯେଉଁଟା ଅଛି, 50 କୋଟି ଟଙ୍କା ଆପଣଙ୍କର ଆବଶ୍ୟକ, ତାକୁ ଲେଖେଇ ଦେଇକରି ଆପଣ ସେ ଗ୍ଲାସର ଉପରେ ଅଠାରେ ଲଗେଇ ଦିଅନ୍ତୁ। ତାପରେ ଦିନ ସାରା ସେଥିରେ ପାଣି ପିଅନ୍ତୁ। ଦେଖିବେ ମ୍ୟାନିଫେଷ୍ଟେସନ୍ ତା ଆପେ ଆପେ ହୋଇଯିବ। ଦେଖିବେ, ଇଏ ୱାଟର ଟେକ୍ନିକ୍ କଲେ ଆପଣ 24 ଘଣ୍ଟା ଭିତରେ ଆପଣ ନିଜେ ପରିବର୍ତ୍ତନ ଦେଖି ନିଜେ ପାରିବେ। ତାହା ନିଶ୍ଚୟ ଆପଣଙ୍କୁ 100 କାହିଁକି, 1000% ରେଜଲ୍ଟ ନିଶ୍ଚୟ ଦେବ ହିଁ ଦେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣ କମେଣ୍ଟ ବକ୍ସରେ ଆପଣ ଏଇ ଉପାୟଟିକୁ କରି କିପରି ଲାଭ ପାଇଲେ, ନିଶ୍ଚୟ ସେ ଲାଭ ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।